ଦେଖନ୍ତୁ, ଏ ସମସ୍ତଙ୍କ ଘର ପାଟପୁର। ଫୋନ୍ପେରେ ଏଇନା ଫ୍ରଡ଼୍ ଚଲେଇଛନ୍ତି। ମାସେ ଦେଢ଼ ମାସ ହେଲା ଫେକ୍ ଫୋନ୍ପେ ଖୋଲିଛନ୍ତି। ଫେକ୍ ଫୋନ୍ପେରେ ମାନେ 899, 799 ସବୁ ରିଚାର୍ଜ କରିକି, ମାନେ ଆମ ଏଇ ଯେଉଁ ନିମାପଡ଼ାରେ ଖାନ୍ ମୋବାଇଲ ଦୋକାନ, ସେଇଠି ଆସିକି ସମସ୍ତେ ଆସିକି ମାନେ ଫ୍ରଡ଼୍ରେ ମାନେ ଫୋନ୍ପେରେ ମାନେ ଛାଡ଼ୁଛନ୍ତି। ମାନେ ଫୋନ୍ପେ ଅଛି ଦେଖିବାକୁ ପଡ଼ୁଛି, ରିଚାର୍ଜ ସକ୍ସେସଫୁଲ୍ ଆମକୁ ଆସୁନି। ଆପଣଙ୍କୁ ସେଇଟା ବି ଦେଖାଇ ଦେଉଛି, ଦେଖନ୍ତୁ। ଏ ଦେଖନ୍ତୁ, ସେ ପିଲାର ଫୋନ୍ଟା ଏଇଟା। ଏଠି ଦେଖନ୍ତୁ, ଯୋଡ଼େ ଫୋନ୍ପେ କରାହେଇଛି ତାଙ୍କର। ଏଠି ଦୁଇଟା ଫୋନ୍ପେ କରାହେଇଛି। ଦେଖନ୍ତୁ, ଦୁଇଟା ଫୋନ୍ପେ। ଏଇଟା ଓରିଜିନାଲ୍, ଏଇଟା ଫେକ୍। ଏଇଟା ଫେକ୍, କିଛି ଜାଣିପାରିବେନି। ଆମର ଦେଖନ୍ତୁ, ଏଠି ବାରକୋଡ଼ ବି ଅଛି। ଏଠି ଦେଖାଉଛି, ଦେଖ, ବାରକୋଡ଼ ସ୍କାନ୍ ବି କରୁଛି। ମୁଁ ତାଙ୍କର ପାଟର୍ନ କିଛି ଜାଣିନି, ତାଙ୍କର ପିନ୍କୋଡ଼୍ ବି ଜାଣିନି, ତାଙ୍କର ଯେଉଁ ରିଚାର୍ଜ ପରେ ପିନ୍କୋଡ଼୍ ହୁଏ ତାଙ୍କର ଜାଣି। ଦେଖନ୍ତୁ, ଏପଟେ ଦେଖାଉଛି, ଦେଖ, 500 300 ଟଙ୍କା ଏଇନା ମାରିବି। ମୁଁ ତ ପିନ୍ ଜାଣି ତାଙ୍କର ଫୋନ୍ର, ତଥାପି ଦେଖନ୍ତୁ, ଯାହା ମାରିବି ତାହା ମନକୁ ଅଟୋମେଟିକ୍ ହେବ। ଦେଖନ୍ତୁ, ମୁଁ କିଛି ଜାଣି ତାଙ୍କୁ ଅଟୋମେଟିକ୍ ମାରୁଛି, ଅଟୋମେଟିକ୍ ସକ୍ସେସ୍ ହେବ। ଦେଖନ୍ତୁ, ମନ ଇଚ୍ଛା ମାରିଲି, କିଛି ଜାଣିନି। ଦେଖିଲେ, ଏ ଏବେ ନିମାପଡ଼ାରେ ବାହାରିଛନ୍ତି। ଦେଖନ୍ତୁ, ଏ ତିନି ଆଜି ୟାଙ୍କୁ ଥାନାରେ ଦିଆହେବ, ସେଇଠି ତାଙ୍କର କଥାବାର୍ତ୍ତା ହେବ।